Welcome back to my channel Puja Education. ଆଜି ଆମେ ଦଶମ ଶ୍ରେଣୀର ଜୀବ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ, ତା ବିଷୟରେ କିଛି ଡିସ୍କସନ୍ କରିବା। ତା ପୂର୍ବରୁ ତୁମର କୋର୍ସ ଅଫ୍ ଷ୍ଟଡ଼ିରେ କ'ଣ କ'ଣ ସବୁ ଚାପ୍ଟର ଗୁଡ଼ିକ ରହିଛି, ତାକୁ ମଧ୍ୟ ଡିସ୍କସନ୍ କରିବା। FA 1 exam ପାଇଁ ତୁମର ରହିଛି ପୋଷଣ, ଶୋଷଣ, ପରିବହନ, ସଞ୍ଚାଳନ। ଏଇ ତିନୋଟି ଚାପ୍ଟର ତୁମର FA 1ରେ ପଡ଼ିବ। ତାପରେ ରେଚନ, ନିୟନ୍ତ୍ରଣ ଓ ସମନ୍ୱୟ, ଜନନ, ଏ ତିନିଟା ତୁମର FA 2ରେ ପଡ଼ିବ। FA 1ରେ ଥିବା ଚାପ୍ଟର ଆଉ FA 2ରେ ଥିବା ଚାପ୍ଟର ଗୁଡ଼ିକ ତୁମର SA 1ରେ ପଡ଼ିବ। ଏବେ ଦେଖ ପ୍ରଥମ ଅଧ୍ୟାୟ ପୋଷଣ। ପୋଷଣ ହେଉଛି ନ୍ୟୁଟ୍ରିସନ୍। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରାର ଅବ୍ୟାହତ ରହିଥାଏ। ଜୀବନଧାରା କେଉଁ ପ୍ରକ୍ରିୟା ଯୋଗୁଁ ଅବ୍ୟାହତ ରହିଥାଏ ନା ଜୈବ ରାସାୟନିକ ପ୍ରକ୍ରିୟା। ଶରୀରକୁ ସମନ୍ୱିତ ଭାବେ, ଆମ ଶରୀରକୁ ସମନ୍ୱିତ ଭାବେ ରଖିବା ପାଇଁ ଜୈବ ରାସାୟନିକ ପ୍ରକ୍ରିୟାଟା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ ପଡ଼ିଥାଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଶରୀର ଗଠନ ପାଇଁ, ଶରୀରର ବୃଦ୍ଧି ଓ ମରାମତି, କ୍ଷୟ ପୂରଣ ନିମିତ୍ତ ଆମେ ବିଭିନ୍ନ ପ୍ରକାର ଉପାଦାନ ଦରକାର ପଡ଼ିଥାଏ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ, ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଏସବୁ ଶକ୍ତିର ଆହରଣ, ଉପାଦାନର ସଂଗ୍ରହ ଏସବୁ ଆମର ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ସେ ଗ୍ରହଣ କରିଥାନ୍ତି। ଉଦ୍ଭିଦ ତାର ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିଥାଏ, କିନ୍ତୁ ପ୍ରାଣୀମାନେ କ'ଣ କରନ୍ତି ନା ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ପ୍ରାଣୀମାନଙ୍କ ଉପରେ ମଧ୍ୟ ନିର୍ଭର କରନ୍ତି। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥ ବା ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀରରେ ମଧ୍ୟ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ଆମେ ଯାହା ଖାଉଛେ ସେଟା ସରଳୀକୃତ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଯାଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ଓ ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ଅଟେ। ଶକ୍ତି ମୋଚନ ହେଉଛି ଅପଚୟର ଏକ ଉଦାହରଣ। ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନର ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଆକୁ ଚୟ କୁହାଯାଏ। ଚୟ ଆଉ ଅପଚୟର ସମାହାର ହେଉଛି ଚୟାପଚୟ। ତାହେଲେ ଚୟାପଚୟ କାହାକୁ କହିବା ଆମେ ନା ଚୟ ଆଉ ଅପଚୟ, ଚୟ ଓ ଅପଚୟର ସମାହାରକୁ ଆମର ଚୟାପଚୟ କୁହାଯାଏ। ମେଟାବଲିଜିମ୍ ଏହା ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବ ଶରୀରକୁ ସକ୍ରିୟ ଏବଂ ଜୀବନ୍ତ ରଖିବାରେ ଏହା ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ କ'ଣ ନା ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକତା ବହୁତ ହେଇଥାଏ। ତାପରେ ପଢ଼ିବା ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ପ୍ରକାରଭେଦ ରାସାୟନିକ ଗଠନ, କାର୍ଯ୍ୟ ଏବଂ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାହେଇଛି। ଆମର ଖାଦ୍ୟକୁ ରାସାୟନିକ ଗଠନ ଅନୁସାରେ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଅନୁସାରେ ଆମର ଖାଦ୍ୟକୁ 6 ପ୍ରକାର ବିଭକ୍ତ କରାହେଇଛି। ଗୋଟେ ହେଲା କ'ଣ? ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ତାପରେ ରହିଛି ଏଠି ଆମର ପୁଷ୍ଟିସାର, ପୁଷ୍ଟିସାର ବା ପ୍ରୋଟିନ୍। ତାପରେ ସ୍ନେହସାର, ସ୍ନେହସାର ବା ଲିପିଡ଼୍ସ ବା ତାକୁ ଆମେ ଆଉ କ'ଣ କହିପାରିବା ନା ଫ୍ୟାଟ୍ସ। ତାପରେ ଧାତୁସାର, ମିନେରାଲ୍ସ, ଭିଟାମିନ୍। ଲାଷ୍ଟରେ ହେଉଛି ତୁମର ଜଳ। ଦେଖ, ଏବେ ପଢ଼ିବା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ହେଉଛି ପ୍ରଧାନ ଶ୍ୱେତସାର। ପ୍ରଧାନ ଶ୍ୱେତସାର ହେଉଛି ଆମର ଶର୍କରା ଆଉ ମଣ୍ଡଦ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଆଉ ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍, ଫଳରସ, ପନିପରିବାରେ ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜରେ କାର୍ବନ, ଉଦଜାନ ଏବଂ ଅମ୍ଳଜାନ ସବୁ ରହିଛି। ଗ୍ଲୁକୋଜର ଫର୍ମୁଲା କ'ଣ ନା C6H12O6। ଆ ଦେହରେ ରହିଛି ଆମର କାର୍ବନ ରହିଛି, ହାଇଡ୍ରୋଜେନ୍ ରହିଛି ଆଉ ଅକ୍ସିଜେନ୍ ରହିଛି। ସେୟା ଏଇଠି କହିଲା ଯେ କାର୍ବନ, ଉଦଜାନ ଏବଂ ଅମ୍ଳଜାନ ଗ୍ଲୁକୋଜରେ ରହିଛି। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ସୃଷ୍ଟି ହେବା ସହ ଶକ୍ତି ମଧ୍ୟ କିଛି ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ମୋଟ ଉପରେ କହିବାକୁ ଗଲେ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଆମକୁ ବହୁ ପରିମାଣର ଶକ୍ତି ଯୋଗାଇଥାଏ। ଏବେ ପଢ଼ିବା ପୁଷ୍ଟିସାର ବା ପ୍ରୋଟିନ୍ସ। ପ୍ରୋଟିନ୍ ଆମେ କାହାରୁ କେଉଁଥିରୁ ସବୁ ପାଇଥାଉ ନା ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଏବଂ ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଓ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ପାଇଥାଉ। ଅଣ୍ଡାର ଧଳା ଅଂଶରୁ, ମାଛ, ମାଂସ, ଛେନା, କ୍ଷୀର ଏସବୁରୁ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ପ୍ରୋଟିନ୍ କ'ଣ କରେ ନା ଆମ ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ଶ୍ୱେତସାରର କାର୍ଯ୍ୟ ହେଉଛି କ'ଣ ନା ସେ ଆମକୁ ଶକ୍ତି ଯୋଗାଇଥାଏ। ପୁଷ୍ଟିସାରର କାର୍ଯ୍ୟ କ'ଣ ସେମିତି ନା ସେ ଶରୀରର ବୃଦ୍ଧି କରିଥାଏ, ନୂତନ କୋଷ ତନ୍ତୁ ଗଠନ ମଧ୍ୟ କରିଥାଏ। ଏମିନୋ ଅମ୍ଳ ବା ଏମିନୋ ଏସିଡ଼ର ଶୃଙ୍ଖଳରୁ ଆମର ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ପ୍ରୋଟିନ୍ରୁ ଏମିନୋ ଅମ୍ଳରେ ପରିଣତ ହେବ, ସେ ତାପରେ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। କୋଷ ନିକଟରେ ପହଞ୍ଚିଲା ପରେ କ'ଣ ହେବ ନା ଶରୀରର ବୃଦ୍ଧି ହେବ ଆଉ ନୂତନ କୋଷ ଓ ତନ୍ତୁ ମଧ୍ୟ ଗଠନ ହୋଇଥାଏ। ତାପରେ ଦେଖ ସ୍ନେହସାର ବା ଲିପିଡ଼୍ସ। ଲିପିଡ଼ ଆମେ କାହାକୁ କହିବା ନା ସେ କେଉଁ କେଉଁ ସବୁ ଖାଦ୍ୟରେ ରହିଥାଏ ନା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ଆଦି କ'ଣ ଥାଏ ନା ଲିପିଡ଼ ବା ସ୍ନେହସାର ଜାତୀୟ ଖାଦ୍ୟ ରହିଥାଏ। ଅଣ୍ଡାର ଧଳା ଅଂଶଟା ହେଉଛି ପୁଷ୍ଟିସାର, କିନ୍ତୁ ହଳଦିଆ ଅଂଶଟା ହେଉଛି ଆମର ସ୍ନେହସାର। କୋଷ ଝିଲ୍ଲି ତିଆରି କରିବାରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତାହେଲେ ସ୍ନେହସାରର କାର୍ଯ୍ୟ କ'ଣ ନା ସେ କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିଥାଏ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତାହେଲେ ଚର୍ବି ହେଉଛି ଆମର ତାପ ଅପରିବାହୀ। ତାପରେ ହେଉଛି ଦେଖ ଧାତୁସାର ବା ମିନେରାଲ୍ସ। ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ରହିଛି, ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ରହିଥାଏ। ଶରୀରରେ ଦାନ୍ତ ଓ ହାଡ଼ ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକା ଥିବା ହିମୋଗ୍ଲୋବିନ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଯେଉଁ ଧାତୁସାର ରହିଲା, ଧାତୁସାରର କାମ କ'ଣ ନା ସେ ଆମ ଶରୀରରେ କାଲସିୟମ ଗଠନ, କାଲସିୟମ ଆଉ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ ଗଠନ ପାଇଁ ଆମର ଲୌହ ଆବଶ୍ୟକ ହୋଇଥାଏ। ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ ଆବଶ୍ୟକ ହୋଇଥାଏ। ଏଇ କ୍ୟାଲସିୟମ ଆଉ ଲୌହ ହେଉଛି ଗୋଟେ ଗୋଟେ ଧାତୁସାର। ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ମଧ୍ୟ ଧାତୁସାରର ପ୍ରମୁଖ ଭୂମିକା ରହିଛି। ତାହେଲେ ଧାତୁସାର ଆମ ଶରୀରରେ ଆୟନ ସନ୍ତୁଳନ କରିଥାଏ, ଦାନ୍ତ ହାଡ଼ ଗଠନ କରିଥାଏ ଏବଂ ହିମୋଗ୍ଲୋବିନ୍ ଗଠନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କିଏ? ଧାତୁସାର ବା ମିନେରାଲ୍ସ। ତାପରେ 5 ନମ୍ବର ଖାଦ୍ୟ ରହିଲା ଆମର ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟାରେ ଏନଜାଇମ୍ ସାହାଯ୍ୟ ହୋଇଥାଏ। ଏହି ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ହେଉଛି ଶାଗ, ପନିପରିବା, ଫଳ ଆଉ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ହେଉଛି ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତାହେଲେ ଆମର ଭିଟାମିନ୍ଟା କେଉଁ କାହା ଏନଜାଇମ୍ କିପରି ପ୍ରସ୍ତୁତ ହୋଇଥାଏ ନା ଭିଟାମିନ୍ର ଉପସ୍ଥିତିରେ ଆମର ଏନଜାଇମ୍ ସୃଷ୍ଟି ହୋଇଥାଏ ଆଉ ଭିଟାମିନ୍ ଅଭାବରୁ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଭିଟାମିନ୍ ହେଉଛି ଦୁଇ ପ୍ରକାର, ଗୋଟେ ଜଳରେ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ ହେଉଛି ତେଲରେ ବା ଚର୍ବିରେ ଦ୍ରବଣୀୟ ଭିଟାମିନ୍। ଜଳରେ ଦ୍ରବଣୀୟ ଭିଟାମିନ୍ ଆମର କିଏ କିଏ ନା ଶାଗ, ପନିପରିବା, ଫଳ ଆଉ ତେଲରେ ଦ୍ରବଣୀୟ ଭିଟାମିନ୍ଟା ହେଉଛି ପ୍ରାଣୀଜ ଚର୍ବି ଏବଂ ଉଦ୍ଭିଦଜାତ ତେଲ। ଲାଷ୍ଟରେ ହେଉଛି ଆମର ଜଳ। ଜଳ ହେଉଛି ଆମର ସବୁ ଯାଇ କ'ଣ ଆବଶ୍ୟକ ମୂଲ୍ୟବାନ ଜିନିଷ ଜଳ ଆମ ପାଇଁ। ତା ବିଷୟରେ ଏବେ ଆମେ ପଢ଼ିବା। କୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ଜଳ। କୋଷର ସ୍ଥିତି ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆମ ଶରୀରରେ କୋଷ ଜୀବକରେ କେତେ ଭାଗ ଜଳ ଥାଏ ନା 70ରୁ 90 ଭାଗ ଜଳ ଆମ କୋଷ ଜୀବକରେ ରହିଥାଏ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରରୁ ଜଳକ୍ଷୟ ହୋଇଥାଏ। ଏହାର ଭରଣା ପାଇଁ ପ୍ରତିଦିନ ଆମେ 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଇଥାଏ। ତେଣୁ ଜଳ ଆମ ପାଇଁ ନିତାନ୍ତ ଆବଶ୍ୟକ। ଆମେ ପ୍ରତିଦିନ ପର୍ ଡେ ଆମେ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ ହୋଇଥାଏ। ପୋଷଣର ପ୍ରକାର ଭେଦ। ଗୋଟେ ରହିଛି ଆମର ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ଆମେ କାହାକୁ କହିବା ନା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପତ୍ରହରିତ୍ ଥିବା ସମସ୍ତ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ହେଉଛନ୍ତି ଆମର ସ୍ୱଭୋଜୀର ଅନ୍ତର୍ଭୁକ୍ତ। ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତାଙ୍କୁ ଆମେ ସ୍ୱଭୋଜୀ କହିଥାଉ। ସ୍ୱଭୋଜୀ କେବଳ ଉଦ୍ଭିଦ, ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କେଉଁ ପ୍ରକ୍ରିୟାରେ ନା ଆଲୋକ ଶୋଷଣ ପ୍ରକ୍ରିୟାରେ। ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତାହେଲେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ତାଙ୍କୁ ଆମର ସ୍ୱଭୋଜୀ କୁହାଯାଏ। ସ୍ୱଭୋଜୀ ହେଉଛି କିଏ ନା ଉଦ୍ଭିଦ ଏବଂ ନୀଳହରିତ ଶୈବାଳ। ଏମାନେ ପତ୍ରର ଉପସ୍ଥିତ ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଏବଂ ଜଳକୁ ସଂଯୋଗ ଘଟାଇ ଆମର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ଆମର ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ ଏବଂ ଯେଉଁ ପୋଷଣ ସୃଷ୍ଟି କରନ୍ତି ବା ତିଆରି କରନ୍ତି, ତାକୁ ଆମର ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଓ କେତେକ ରସାୟଶୋଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ରସାୟଶୋଷଣ କୁହାଯାଏ। ଏସବୁ ଯେଉଁ ବ୍ୟାକ୍ଟେରିଆ ରହିଲେ, ସେ ବ୍ୟାକ୍ଟେରିଆ ଗୁଡ଼ିକ ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ତେଣୁ ଏଇ ବ୍ୟାକ୍ଟେରିଆ ଗୁଡ଼ିକୁ ଯେଉଁ ପ୍ରକ୍ରିୟାରେ ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି, ସେଇ ପ୍ରକ୍ରିୟାଟାକୁ ଆମର ରସାୟଶ୍ଳେଷଣ କୁହାଯିବ। ଦୁଇଟା ଇକ୍ୱେସନ୍ ଦେଇଛି, 2NH3 plus 3O2 giving rise to 2HNO2 plus 2H2O plus energy। କାହାର ପ୍ରେଜେନ୍ସରେ ଏଇଟା ହେବ ନା ନାଇଟ୍ରେଟ୍ ବ୍ୟାକ୍ଟେରିଆ। ସେମିତି ସଲଫର ବ୍ୟାକ୍ଟେରିଆ ପ୍ରେଜେନ୍ସରେ ଆମର ହେବ 2H2S plus O2 giving rise to 2H2O plus 2S plus energy। ଏ ଦୁଇଟା ହେଉଛନ୍ତି ରସାୟଶ୍ଳେଷଣ ବ୍ୟାକ୍ଟେରିଆରେ ଆମର ରାସାୟନିକ ଶକ୍ତି ଆହରଣ ହେଉଛି, ତେଣୁ ଏ ପ୍ରକ୍ରିୟାକୁ ଆମର ରସାୟଶ୍ଳେଷଣ ପ୍ରକ୍ରିୟା କୁହାଯିବ। ଆଉ ଗୋଟେ ପୋଷଣ ଦେଇଛି ଏଠି, ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ସେମିତି ଆମେ କାହାକୁ କହିବା ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ, ଅଧିକାଂଶ ବ୍ୟାକ୍ଟେରିଆ ହେଉଛନ୍ତି ପରଜୀବୀର ଅନ୍ତର୍ଭୁକ୍ତ। ନିର୍ମୂଳି, ରାଫ୍ଲେସିଆ ଏସବୁ ଉଦ୍ଭିଦ ଗୁଡ଼ିକ, ଏମାନେ ଏସବୁ ଗୁଡ଼ିକ ଆମର ଉଦ୍ଭିଦ ହେଲେ ମଧ୍ୟ ଏମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତିନି। ତାଙ୍କ ପାଖରେ ସେତିକି କ୍ଷମତା ନଥାଏ, ତେଣୁ ସେ ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତେଣୁ ତାଙ୍କୁ ପରଜୀବୀ ଉଦ୍ଭିଦ ବୋଲି କୁହାଯାଏ। ତା ଛଡ଼ା ଆମର କବକ, ବ୍ୟାକ୍ଟେରିଆ ଏମାନେ ମଧ୍ୟ ପରଜୀବୀର ଅନ୍ତର୍ଭୁକ୍ତ। ଏଇ ଜୀବମାନେ ଯେଉଁ ପୋଷଣ ପ୍ରଣାଳୀକୁ ଆମର ପରଭୋଜୀ ପୋଷଣ କୁହାଯାଏ। ଯେଉଁ ପୋଷଣ ସୃଷ୍ଟି କରିବା ପ୍ରଣାଳୀକୁ ଆମର ପରଭୋଜୀ ପୋଷଣ କୁହାଯାଏ। ଏବଂ ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାରର। କ'ଣ କ'ଣ ସେଗୁଡ଼ିକ ରହିଛି? ଗୋଟେ ହେଲା ତୁମର ପ୍ରାଣୀ ସମ ପୋଷଣ, ଦ୍ୱିତୀୟ ରହିଛି ମୃତୋପଜୀବୀ ପୋଷଣ, ତୃତୀୟରେ ରହିଛି ପରଜୀବୀ ପୋଷଣ, ତାପରେ ରହିଛି ଆମର ସହଜୀବୀୟ ପୋଷଣ। ପୋଷଣ ହେଉଛି ଆମର ପରଭୋଜୀ ପୋଷଣ ହେଉଛି ଚାରି ପ୍ରକାରର। ଗୋଟେ ହେଲା ପ୍ରାଣୀ ସମ, ମୃତୋପଜୀବୀ, ପରଜୀବୀ, ଆଉ ଗୋଟେ ହେଲା ସହଜୀବୀୟ ପୋଷଣ। ଏଇ ଚାରୋଟି ପୋଷଣ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.